ତ ଯଦି ଆପଣମାନେ ବି ଯୋଗ୍ୟ ଅନ୍ ଗୋଟେ ସରକାରୀ ସୁବିଧାର ଲାଭ ଉଠାବାର୍ ଲାଗି, ଆଉ ଫେର୍ ବି ଯଦି ଆପଣମାନେ ସେ ସରକାରୀ ସୁବିଧାର ଯଦି ଲାଭ ଉଠେଇ ନି ପାରବାର୍ ବେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଏଥିରେ ଆଜିରକା ଆପଣମାନଙ୍କୁ ମୁଇଁ କହେମି ଯେ ଆପଣମାନେ ଯେକୌଣସି ଯଦି ସରକାରୀ ସୁବିଧା ସୁଯୋଗରୁ ଯଦି ବଞ୍ଚିତ ହଉଛନ୍ ଯୋଗ୍ୟ ହେଇକରି ବି, ତ ସେ ଜାଗାରେ ଆପଣ କାଣା କଲେ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କର ଯେନ୍ଟାକି ଲାଭ ହେଇପାରବା। ତ ସିଧା ସାଧା ଯଦି ଆମେ କହିବାର୍କେ ଗଲେ, ଆଜିରକା ମୁଇଁ ଆପଣମାନଙ୍କୁ କହିବାର୍କେ ଯାଉଛେଁ ଯେ ଆପଣମାନେ କେନ୍ତା କରି PG ପୋର୍ଟାଲରେ ନିଜର ଗ୍ରିଭେନ୍ସ ଯେନ୍ଟାକି ଲଞ୍ଚ କରିପାରିବେ ବା ଯେଠାନେ ଯେନ୍ଟାକି ଆପଣମାନଙ୍କର ଗୋଟେ ଗ୍ରିଭେନ୍ସଟେ ପକେଇ ପାରବେ। ଏଇଟା ପୁରା ଅନଲାଇନ୍ ହେବା, ପୁରା ଫ୍ରି ହେବା, ଆଉ ଯେନ୍ଟାକି ଆପଣମାନଙ୍କର ମୋବାଇଲରେ ହିଁ ଆପଣମାନେ କରିପାରିବେ। ଆଉ ଏଠାନେ ଥରେ ଯଦି ଆପଣମାନେ ଯେନ୍ଟାକି ନିଜର ଗ୍ରିଭେନ୍ସ ଦେଇ ଦଉଛନ୍ ବେଲେ ଆପଣଙ୍କର କାମ ସିଓର ହେବା। ଏଇଟା ମୁଇଁ ଗ୍ୟାରେଣ୍ଟିର ସାଙ୍ଗେ କହି ଦଉଛେଁ, ସିଓର ହେବା। କାହେଲେ ବେଲେ ମୁଇଁ ବହୁତ ଏନ୍ତା ଗ୍ରିଭେନ୍ସ ଦେଇ ସାରିଲିନ ଆଉ ଯାହାର କାମ ମାନେ ବି ହାସିଲ ହେଇ ସାରିଲାନ। ଯେ ଏଇଟା ମୁଇଁ କାହାକେ ବି ମାନେ ହଇରାଣ କରବାର୍ ଲାଗି ଇ ଜିନିଷଟା ନି ବନାବାର୍, ଖାଲି ଲୋକମାନେ କେନ୍ତାରେ ଜାନବେ, ଲୋକମାନେ ଜାନିକରି ସେଥିର ତାକର କେନ୍ତାରେ ଫାଇଦା ଉଠେଇ ପାରବେ, ଯେନ୍ଟାକି ତାକର ସୁବିଧା ଲାଗି ଯେନ୍ ମାନେ ଜିନିଷଟା ହଉଛେ ସେଥିର କେନ୍ତାରେ ଫାଇଦା ଉଠେଇ ପାରବେ, ସେ ବାବଦରେ କେ ନେଇକରି ଖାଲି ମୁଇଁ ଭିଡ଼ିଓ ବନଉଛେ। ମୁଇଁ କାହାକେ ହଇରାଣ କରବାର୍ ଏଥର ଭିଡ଼ିଓର ଉଦ୍ଦେଶ୍ୟ ନେଇସି। ତ ବହୁତ ଲୋକ ଏଇଟା ଜାଣିନୁନ୍। ତ ବେଶ ଏତେ କହିବାର ଅଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଜିରକା ମୁଇଁ ଆପଣମାନଙ୍କୁ କହେମି ଯେ ଆପଣମାନଙ୍କୁ କେନ୍ତା କରି ଯେନ୍ଟାକି ମାନେ ଲଞ୍ଚ କରବାର ଅଛେ ଗ୍ରିଭେନ୍ସ ଯେନ୍ଟାକି ପ୍ରଧାନମନ୍ତ୍ରୀ ଠାନେ। ଆପଣମାନେ ଥରେ ଯଦି ଏଠାନେ ଯଦି ଆପଣମାନଙ୍କର ଯେନ୍ଟାକି ଗ୍ରିଭେନ୍ସକେ ଲଞ୍ଚ କରିଦେଉଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି କାଣା ମିଲବା, ଯେନ୍ଟାକି ଆପଣମାନଙ୍କର ସୁବିଧା ସୁଯୋଗଟା ସିଓର ମିଳିଯିବା। ଏଥର ଆଗରୁ ମୁଇଁ ଉଦାହରଣ ମାନେ ବି ଦେଇ ଦେଇଛେ, ଯେନ୍ଟାକି କେତେ ଲୋକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି ପଲେଇ ଆସିଛେ, ଆଉ ଯାହା ଯାହା ବି ସୁବିଧା ସୁଯୋଗ ଆନବାର ଥିଲା ଲୋକମାନଙ୍କରଟା, ସେମାନଙ୍କରଟା ଅଲରେଡ଼ି ଆସି ସାରିଲାନ। ବାସ୍ ଏତେ କହିବାର ଲାଗି ଚାହୁଁଛେ। ତ ଭିଡ଼ିଓକେ ଆପଣ ପ୍ରାକ୍ଟିକାଲ ଭିଡ଼ିଓ ଆଗକେ ଦେଖୁନ୍।
ତ ଦେଖୁନ୍, ଆପଣମାନଙ୍କୁ ବି ନିଜର ଯେନ୍ଟାକି କିଛି ବି ଗ୍ରିଭେନ୍ସ ଦେବାର ଅଛି ବେଲେ ଆପଣମାନଙ୍କ ଧରି ଦଉନ୍ କେନ୍ସି ବି ସରକାରୀ ସୁବିଧା ନି ପାଇବାର୍ ଆଉ ସେଥିର ଯଦି ଗ୍ରିଭେନ୍ସ ଦେବାର ଅଛି ବେଲେ ଆପଣମାନେ ଗୁଗୁଲ୍ କ୍ରୋମ୍ ଓପନ୍ କରୁନ୍ ଆଉ ସେଥିରେ ସର୍ଚ୍ଚ କରୁନ୍ PG portal ବୋଲିକରି। ଦେଖୁନ୍, PG portal ହେଲା, PG portal search କରିଦେଲେ ପଲେଇ ଆସବା ହେଲା, PORTAL ହେଲା। PG portal search କରିଦେଲା ପରେ ଦେଖୁନ୍, ପହଲା ଲିଙ୍କ୍ ଯେନ୍ଟାକି ଆମର ପାଖେ ପଲେଇ ଆଉଛେ pgportal.gov.in ହେଲା। ତ ଆପଣ ଏଠାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ପ୍ରକାର ଦେଖେଇ ଦେଉଛି। ତ ଏଠାନେ କାଣା କରିପାରିବେ? ଆପଣ ନିଜର ଗ୍ରିଭେନ୍ସ ଦେଇପାରିବେ। ଆଉ ଏଠାନେ ଗ୍ରିଭେନ୍ସ ଦେଲା ପରେ ଆପଣମାନଙ୍କର ମାସେ ଭିତରେ ହିଁ ଆପଣମାନଙ୍କୁ ଯେନ୍ଟାକି କାଣା ମିଳିଯିବା, ସବୁକିଛି ଆପଣମାନଙ୍କର ଯେନ୍ଟାକି ମିଳିଯିବା ହେଲା। ଯାହା ବି ଆପଣମାନଙ୍କର ଯେନ୍ ସୁବିଧା ନି ମିଳୁଥିବା ସେ ଜିନିଷଟା ମିଳିଯିବା। ତ ସେଥିର ଆଗରୁ ଆମକୁ କାଣା କରା ଲାଗ୍ବା? ଦେଖୁନ୍, ଏଠାନେ PG portal ନ ଦେଇଛେ ଯେ ଏଠାନେ ସାଇନ୍ ଇନ୍ ବୋଲିକରି ଗୋଟେ ଜିନିଷଟେ ଦେଇଛି। ଦେଖୁନ୍, ଏଠାନେ ସାଇନ୍ ଇନ୍ ଗୋଟେ ଦେଇଛେ। ତ ଏଠାନେ ଆପଣମାନଙ୍କୁ ଗୋଟେ ଆକାଉଣ୍ଟଟେ ଖୋଲା ଲାଗ୍ବା ପହଲାନୁ। ତ ଇଏ ଆପଣମାନେ ସାଇନ୍ ଇନ୍ ଠାନେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ୟୁଜର ଲଗଇନ୍, ମୋବାଇଲ ନମ୍ବର ଆଉ ପାସୱାର୍ଡ଼ରେ ଆପଣ ଏଠାନେ ଲଗଇନ୍ କରିପାରିବେ। ଲେକିନ୍ ତାର ଆଗରୁ ଆପଣମାନଙ୍କୁ ଏଠାନେ ଗୋଟେ ରେଜିଷ୍ଟ୍ରେସନଟେ କରା ଲାଗ୍ବା। ତ ଦେଖୁନ୍, ଏଠାନେ ଲେଖା ହେଇଛି ଯେ "Click here to sign up" ବୋଲି ଲେଖା ହେଇଛି। ତ "Click here to sign up", ତ ଆପଣମାନେ ଏଠାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିନେଲା ପରେ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁଥାନ୍ ଯେ ସବୁ କିଛି ଜାଣିପାରିବେ। ତ ଦେଖୁନ୍, ଏଠାନେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ କିଛିଟା ଏଠାନେ ଫିଲ୍ଅପ୍ କରବାର ପଡ଼ବା, ଯେନ୍ଟାକି ଆପଣମାନଙ୍କର ନାଁ, ତାପରେ ଇନ ଜେଣ୍ଡର ମେଲ୍ କି ଫିମେଲ୍ ଯେ ସିଲେକ୍ଟ କରିବେ। ତାପରେ ଦେଖୁନ୍, ଆପଣମାନେ ନିଜର ଆଡ୍ରେସ୍କେ ସିଲେକ୍ଟ କରିବେ। ଆଡ୍ରେସ୍ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆପଣମାନଙ୍କର ଲୋକାଲିଟି। ତ ଏଇଟା ଯେନ୍ଟା ମାନେ ଆପଣମାନଙ୍କର ମ୍ୟାଣ୍ଡେଟରୀ ନେଇ ସେଟାକେ ଛାଡ଼ିଦେବେ। ଲୋକାଲିଟି, ସବୁ ଲୋକାଲିଟି, ନିଜର ଗାଁ, ଇନ ନିଜର ଯେନ୍ଟାକି ପୋଷ୍ଟ ଅଫିସ୍ ଦେଇଦେବେ। ତାପରେ ଇଣ୍ଡିଆ ଇନ ସିଲେକ୍ଟ କରାହେଇଛେ। ତାପରେ ଷ୍ଟେଟ୍ ଦେଇଦେବେ ଓଡ଼ିଶା। ତାପରେ ଇନ ଡିଷ୍ଟ୍ରିକ୍ଟ ଦେଇଦେବେ ବରଗଡ଼, ବଲାଙ୍ଗୀର ଯେନ୍ଟା ଅଛେ ସେଟା ଦେଇଦେବେ। ନିଜର ପିନ୍କୋଡ଼୍ ଦେବେ ଏଠାନେ। ତାପରେ ଏଠାନେ ନିଜର ମୋବାଇଲ ନମ୍ବର ଦେବେ ହେଲା। ମୋବାଇଲ ନମ୍ବର ଚଲତିଟା ଗୋଟେ ଦେବେ। ଫୋନ୍ ନମ୍ବର ମାଗୁଛେ, ଏଟାକେ ନେଇ ଦେବେ, ଏଟାକେ ଦେବାର ଦରକାର ନାଇନ। ତାପରେ ଦେଖୁନ୍, ଇମେଲ୍ ଆଡ୍ରେସ୍। ତ ଇମେଲ୍ ଆଡ୍ରେସ୍ ନିଜର ଦେଇଦେବେ। ଇମେଲ୍ ଆଡ୍ରେସ୍ ଦେଲା ପରେ ଦେଖୁନ୍, ଏଠାନେ ବୋଲଛେ ଯେ "Are you ex serviceman?" ତ ଯେନ୍ମାନେ ଏଇଟା ଆର୍ମି ମାନେ ସେମାନଙ୍କର ଲାଗି। ତ ଏଇଟା ଆପଣମାନେ ନୋ ଠାନେ କ୍ଲିକ୍ କରିବେ, ୟେସ୍ ଠାନେ ନି କରିବେ, ନୋ ଠାନେ କ୍ଲିକ୍ କରିବେ। ନୋ ଠାନେ କ୍ଲିକ୍ ହେଇକରି ଅଛି। ତାପରେ ଦେଖୁନ୍, ସିକ୍ୟୁରିଟି କୋଡ଼୍ ବୋଲଛେ। ତ ସିକ୍ୟୁରିଟି କୋଡ଼୍ ହଉଛେ ଏଇଟା ଦେଖୁନ୍, 40 77 ଆଉ ଯେନ୍ଟାକି 17, 40 77 17। ତାପରେ ଆପଣ ଏଠାନେ କାଣା କରିବେ? ସେଭ୍ ଠାନେ କ୍ଲିକ୍ କରିନେବେ। ସେଭ୍ ଠାନେ କ୍ଲିକ୍ କରିନେଲା ପରେ ଆପଣମାନଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍ ହେଇଯିବା ହେଲା, ରେଜିଷ୍ଟ୍ରେସନ୍ ହେଇଯିବା। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣମାନେ କାଣା କରିବେ? ସାଇନ୍ ଇନ୍ ଠାନେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ବୋଲଛେ ଯେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦିଅ ବୋଲଛେ, ଆଉ ସିକ୍ୟୁରିଟି କୋଡ଼୍ ଦିଅ ବୋଲଛେ। ତ ଏଠାନେ ସେଠାନେ ନିଜର ପାସୱାର୍ଡ଼ ବନେଇ ନେଇଥିବେ ନା, ତ ଏଠାନେ ନିଜର ମୋବାଇଲ ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ ଆଉ ସିକ୍ୟୁରିଟି କୋଡ଼୍ ଦେଇଦେବେ। ସିକ୍ୟୁରିଟି କୋଡ଼୍ ଦେଇକରି ଆପଣମାନେ କାଣା କରିବେ? ଲଗଇନ୍ ଠାନେ କ୍ଲିକ୍ କରିନେବେ। ତ ଯଦି ଆପଣମାନଙ୍କର ପାସୱାର୍ଡ଼ ଯଦି ନି ପାଇପାରସନ୍, ଇନ ଫରଗେଟ୍ ପାସୱାର୍ଡ଼ ଠାନେ ଆପଣ କ୍ଲିକ୍ କରିକି ନିଜର ଇମେଲ୍ ID ଆର୍ ଇଟା ଭରିକରି ଫରଗେଟ୍ ପାସୱାର୍ଡ଼ ବି ଆପଣ କରିପାରିବେ। ଦେଖୁନ୍, ଏଠାନେ ଲେଖା ହେଇଛେ। ତ ଏଠାନେ ନିଜର ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ ଆର୍ ଫରଗେଟ୍ ପାସୱାର୍ଡ଼ ବି କରିପାରିବେ ହେଲା। ତ ଏଠାନେ ମୁଇଁ ସାଇନ୍ ଇନ୍ କରିନେଉଛେ। ତ ଦେଖୁନ୍, ମୁଇଁ ଏଠାନେ ସାଇନ୍ ଇନ୍ କରିନେଉଛେ। ତ ଦେଖୁନ୍, ମୋର ୟୁଜର୍ ID password ଦେଇଦେଇଛେ। ତ ତାପରେ ଏଠାନେ ମୁଇଁ କାଁ କରମି, ଯେନ୍ଟାକି 48 ଯେନ୍ କ୍ୟାପଚା କୋଡ଼୍ ଦେଇଦେମି 483235।
ତ ଦେଖୁନ୍, ଆପଣମାନେ ସବେ ନିଜର ଗୋଟେ ଗୋଟେ ଆଇଡି ବନେଇ ଦଉନ୍ ଇଥରଟା ପିଜି ପୋର୍ଟାଲର, ଯେ ଆପଣମାନଙ୍କର ଗାଁର ଯାହାର ଯେନ୍ କୌଣସି ବି ଅସୁବିଧା ହେଉଛି, ତ ଆପଣମାନେ କାଣା କରିପାରିବେ? ଏଠାନେ ଗ୍ରିଭେନ୍ସ ଲଜ୍ କରିପାରିବେ। ଆଉ ଦେଖୁନ୍, ମୁଇଁ ଆଜି ଦିନ ତ କେତେଟା ଗ୍ରିଭେନ୍ସ ଲଜ୍ କରିଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ଏଠାନେ ଯେନ୍ ଲଜ୍ ପବ୍ଲିକ୍ ଗ୍ରିଭେନ୍ସ ବୋଲୁଛେ ଆଉ ଯେନ୍ଟାକି ପେନସନ୍ ଗ୍ରିଭେନ୍ସ ଗୋଟେ ବୋଲୁଛି। ତ ଦେଖୁନ୍, ଆକାଉଣ୍ଟ ଆକ୍ଟିଭିଟି ଅଛି, ସବୁ କିଛି ଅଛି। ତ ଏଠାନେ ଡ୍ୟାସବୋର୍ଡ଼ ଦେଖୁନ୍, ଏଠାନେ ଲେଖା ହେଇছে ଯେ ଟୋଟାଲ୍ ଗ୍ରିଭେନ୍ସ କେତେଟା ଦିଆହେଇଛେ, ଯେନ୍ଟାକି ତିନିଟା ଗ୍ରିଭେନ୍ସ ଦିଆହେଇଛି, ଯେନ୍ଟାକି ସେଥିର ଭିତରୁ ଦୁଇଟା ପେଣ୍ଡିଂରେ ଅଛି ଆଉ ଗୋଟେ ଯେନ୍ଟାକି ରିଜଲ୍ଭ ହେଇସାରିଲାନ। ତ ଦେଖୁନ୍, ଦୁଇଟା ଯେନ୍ ପେଣ୍ଡିଂରେ ଅଛେ, ସେଥିର ବି ଆମରଟା ଯେନ୍ଟାକି ରିଜଲ୍ଟଟା ମିଲିଗଲାନ, ଯେନ୍ଟାକି ମୁଇଁ ଆବାସ ଘରକେ ନେଇକରି ଗ୍ରିଭେନ୍ସ ଦୁଇଟା ଦେଇଥିଲି। ତ ସେଟା ଯେନ୍ଟାକି ଆମକୁ ମାନେ ଆକ୍ଚୁଆଲି ସେ ଚିଠିଟା ଆମର ଘରକେ ପଲେଇ ଆଲାନ, ସେଟା ବହୁତ ଜଲ୍ଦି ସଲ୍ଭ ହେଇଯିବା। ସଲ୍ଭ ହେଇଗଲା ପରେ ଏଠାନେ ଆପଣମାନଙ୍କର କାଣା ବଲବା, ଗ୍ରିଭେନ୍ସ କ୍ଲୋଜ୍ ହେଇଯିବା। ଗ୍ରିଭେନ୍ସ କ୍ଲୋଜ୍ ହେଇଗଲେ ଆପଣମାନେ ଭାବି ନେବେ ଯେ ଆପଣମାନଙ୍କର କାମଟା ହେଇସାରିଥିବାନ। ତାପରେ ଦେଖୁନ୍, ଆପଣମାନେ ନୂଆ ଗ୍ରିଭେନ୍ସ କେନ୍ତା ଦେଇପାରିବେ। ତ ନୂଆ ଗ୍ରିଭେନ୍ସ ଦେବାର ଲାଗି ଲଜ୍ ପବ୍ଲିକ୍ ଗ୍ରିଭେନ୍ସ ଠାନେ ଆପଣ କ୍ଲିକ୍ କରିବେ। ଏଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କିଛି ପ୍ରକାର ଦେଖାଦେବା। ତ ଏଠାନେ ଦେଖୁନ୍, RTI matter ଇ ବାବଦରେ ଆପଣ ଏଠାନେ ଗ୍ରିଭେନ୍ସ ଦେଇ ନି ପାରନ୍ ବୋଲଛେ। ତ ଏଠାନେ ଓକେ, ଏଠାନେ ଏଗ୍ରି ଠାନେ କ୍ଲିକ୍ କରିବେ ଆଉ ସବମିଟ୍ ଠାନେ କ୍ଲିକ୍ କରିନେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଇନ ନାଁ ଦେଖାବା। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ ଏଇ ସବୁ ଜିନିଷ ଦେଖୁଛି। ତ ତାପରେ ନେକ୍ସଟ ଆପଣ କ୍ଲିକ୍ କରିବେ ଯେ ଆପଣମାନେ କେନ୍ ବାବଦରେ ଗ୍ରିଭେନ୍ସ ଚାହୁଁଛନ୍ ବୋଲଛି। ତ ଦେଖୁନ୍, ଏଠାନେ ଲେଖା ହେଇଛେ, ତ ପହଲା ଅଛି ପୋଷ୍ଟ ଅଫିସ୍ ବାବଦରେ ଆଜ୍ଞା, ତାପରେ ଟେଲିକମ୍ୟୁନିକେସନ୍ ଆଜ୍ଞା ବୋଲଛି, ତାପରେ ବ୍ୟାଙ୍କିଂ ରିଲେଟେଡ୍ ଆଜ୍ଞା ବୋଲଛି। ଯଦି ଆପଣ ଲୋନ୍ ଫୋନ୍ ବାବଦରେ ଚାହୁଁଥିବେ, ତ ବ୍ୟାଙ୍କିଂ ଠାନେ କ୍ଲିକ୍ କରିବେ। ଇନ୍ସୁରାନ୍ସ ବାବଦରେ ତ ଆମକୁ ତ ଏନ୍ତା କିଛି ନେଇନ, ତ ଆମକୁ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ବାବଦରେ ଧରି କରବାର ଅଛି। ତ ଆପଣମାନେ କାଣା କରିପାରିବେ? ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ବାବଦରେ କରିପାରିବେ। ତାପରେ ଦେଖୁନ୍, ଏଠାନେ ପେଟ୍ରୋଲ ବୋଲଛେ। ତ ଆମକୁ ଗଭର୍ଣ୍ଣମେଣ୍ଟ ଠାନେ ଆମକୁ କାଣା କରବାର ଅଛି? ଦେଖୁନ୍, ଏଠାନେ ଲେଖା ହେଇଛି ଯେ other mini department state government ବୋଲଛି। ତ ଏଠାନେ ଆପଣ କ୍ଲିକ୍ କରିବେ, କାହେଲେ ବୋଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଠାନେ ଗ୍ରିଭେନ୍ସ ଦେବାର ଅଛି। ତ ଆପଣମାନେ ଗଭର୍ଣ୍ଣମେଣ୍ଟ ଠାନେ ଅଦର ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ସବୁ ନାଁ ଗାଁ ସବୁ ଦେଖେଇଦେବା, ଆପଣମାନଙ୍କର ମୋବାଇଲ ନମ୍ବର ଯାହା କିଛି ଜିନିଷ ଦେଖେଇଦେବା। ତ ଆପଣମାନଙ୍କର ଆଡ୍ରେସଟା ଯଦି ସିଲେକ୍ଟ ନି କରାହେଇଥିବା, ତ ଅଲଗା ଆଡ୍ରେସ୍ ଯଦି ଦେବାର ଅଛି, ଅଲଗା ଆଡ୍ରେସ୍ରେ ବି ଆପଣ ଚେଞ୍ଜ କରିପାରିବେ। ହେଲା, ଚେଞ୍ଜ କରିଦେଲା ପରେ ଦେଖୁନ୍, ଆପଣମାନଙ୍କର ଏଠାନେ ସବୁ କିଛି ଦେଖେଇଦେବା। ତାପରେ ଦେଖୁନ୍, ଆପଣମାନଙ୍କୁ ବୁଝେ ଯେ ଏଠାନେ ଆପଣମାନଙ୍କୁ ଦେଖେଇ ଦେଉଛନ୍ତି, ସବୁ କିଛି ତ ଠିକ୍ ଅଛି। ତ ଗ୍ରିଭେନ୍ସ ଡିଟେଲ୍କେ ପଳେଇ ଆସୁନ୍। ଗ୍ରିଭେନ୍ସ ଡିଟେଲ୍ସ ଦେଖେଇ ପାରୁଥିବେ, ଗ୍ରିଭେନ୍ସ ଡିଟେଲ୍ସ ଲେଖା ହେଇଛି ଆରୁ କନସର୍ନ ଅଥରିଟି ଅଫ୍ ଗ୍ରିଭେନ୍ସ ବୋଲଛି। ତ ଏଠାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଆପଣ ଦେବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଅଦର ଅର୍ଗାନାଇଜେସନ୍କେ ଦେବେ ବୋଲଛି। ତ ଆମେ ଧରିଦଉନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଦେବାର ଅଛି। ତ ଦେଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ ବୋଲଛେ, ସିଲେକ୍ଟ କର ବୋଲଛେ। ତ ଆମେ ସିଲେକ୍ଟ କର୍ମା କେନ୍ଟା, ଯେନ୍ଟାକି ଆମକୁ ଦେବାର ଅଛି। ତ ଧରିନଉନ୍, ଏଇଟା ମୁଁ କାଟି ଦେଉଛେ। ହଁ, ତ ଧରିନଉନ୍ ମିନିଷ୍ଟ୍ରି ଅଫ୍ ଆୟୁଷ ଡିପାର୍ଟମେଣ୍ଟ, ତ ବହୁତ ଡିପାର୍ଟମେଣ୍ଟ ଅଛି। ହେଲା, ଧରିଦଉନ୍ ଆମକୁ କାଣା ଅଛି, ରୋଡ଼ ବାବଦରେ ଦେବାର ଅଛି। ତ ଏଠାନେ ମୁଇଁ ସର୍ଚ୍ଚ କରିପାରମି ଯେ ରୁରାଲ୍ ଡେଭଲପମେଣ୍ଟ, ଆମ ରୋଡ଼ରେ କାଣା ଯିବା? ରୁରାଲ୍ ଡେଭଲପମେଣ୍ଟ ଯିବା। ତ ଦେଖୁନ୍, ଆସିଗଲା development of rural development department। ହେଲା, ତ ଆପଣମାନେ ଷ୍ଟେଟ୍ ସିଲେକ୍ଟ କରିପାରିବେ କିମ୍ବା ଯେନ୍ଟାକି ଆପଣମାନେ କାଣା କରିପାରିବେ, ସେଣ୍ଟ୍ରାଲ ବି ସିଲେକ୍ଟ କରିପାରିବେ। ତାପରେ ବୋଲଛେ ଯେ is the complaint related COVID-19 କା ବୋଲଛେ। ତ ଆମେ ଏଠାନେ ନୋ ଠାନେ କ୍ଲିକ୍ କରିଦେମା। ନୋ ଠାନେ କ୍ଲିକ୍ କରିଦେଲା ପରେ ଗ୍ରିଭେନ୍ସ ଡିସ୍କ୍ରିପ୍ସନ୍ ବୋଲଛି। ତ କେନ୍ ବାବଦରେ ଆପଣ ଗ୍ରିଭେନ୍ସ ଚାହୁଁଛନ୍, ଆପଣମାନଙ୍କୁ ରୋଡ଼ ବାବଦରେ କାଣା ଦରକାର, କେନ ରୋଡ଼ ଦରକାର, କେନ ମାନେ ରୋଡ଼ ବନାବାର ଅଛି କି କେନ ରୋଡ଼ ରିପେୟାରିଂ କରବାର ଅଛି, ସେ ବାବଦରେ ଆପଣ ଏଠାନେ 4000 କ୍ୟାରେକ୍ଟରରେ ଲେଖିପାରିବେ। ହେଲା, 4000 କ୍ୟାରେକ୍ଟରରେ ଏଠାନେ ଆପଣ ଲେଖିପାରିବେ, ପୁରା ଇଂଲିଶରେ ରହିବାର କଥା। ଆଉ ଦେଖୁନ୍, ହିନ୍ଦୀରେ ନି ନିଏ ବୋଧେ, ଆଉ ଇ କ୍ୟାରେକ୍ଟର ମାନକେ ଭିତରେ ରହୁଥିବାର କଥା, ଅଲଗା କ୍ୟାରେକ୍ଟର ଯଦି ରହିଲା ବୋଲେ ନି ନିଏ, ସେଟା ଧ୍ୟାନ ଦେବେ। ତାପରେ ଦେଖୁନ୍, ଏଠାନେ ରେଫରେନ୍ସ ନମ୍ବର ବୋଲଛେ। ତ ରେଫରେନ୍ସ ନମ୍ବର କିଛି ଅଛି କାଁ ବୋଲଛେ। ତ ରେଫରେନ୍ସ ଆମର ପାଖେ କିଛି ନାଇନ, ଏଇଟା କାଟି ନେବେ। ତାପରେ ରେଫରେନ୍ସ ଡେଟ୍ ବି କିଛି ଦେବାର ନାଇନ, ଆମର ଦରକାର ନାଇନ। ତାପରେ ଦେଖୁନ୍, ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଯେ ଚୁଜ୍ ଫାଇଲ୍ ବୋଲଛି। ଯଦି ଆପଣମାନେ ଇଂଲିଶରେ ଲେଖିନି ଜାନନ୍ ବୋଲେ କାଣା କରିବେ? ଏଠାନେ ଖାଲି ହେଲୋ ବୋଲିକରି ଟିକେ ଲେଖିଦେବେ, କିଛିଟା ଏଠାନେ ୱାର୍ଡ଼ଟେ ଲେଖିଦେବେ, ଗୋଟେ ୱାର୍ଡ଼। ଆଉ କାଁ କରିବେ ଆପଣମାନେ ଏଠାନେ ସେ ଯେନ୍ ରିଲେଟେଡ଼, ଧରିଦିଅନ୍ ଆପଣମାନଙ୍କ ରୋଡ଼ ଖରାପ ହେଇଛି, ରୋଡ଼ ଯଦି ଖରାପ ହେଇଛି, ତ ସେ ରୋଡ଼ର ଫଟୋକେ PDF ବନେଇଦେବେ। ସେ ରୋଡ଼ର ଫଟୋକେ PDF ବନେଇଦେବେ। ଆଉ ତାପରେ ଆପଣମାନଙ୍କର ଆପ୍ଲିକେସନ୍କେ ସେଠି ଆଟାଚ୍ କରିଦେବେ, ନିଜର ଆଧାର କାର୍ଡ଼, ନିଜର ଯେନ୍ ବି ଡକୁମେଣ୍ଟ, ରିଲେଟେଡ଼ ଡକୁମେଣ୍ଟ ଯେନ୍ଟା ବି ଅଛେ, ସେଟାକେ କାଣା କରିବେ, ଏଠାନେ ଆପଣମାନେ ଅପଲୋଡ଼ କରିନେବେ। ଅପଲୋଡ଼ କରବାର ଜରୁରୀ ନାଇଁ ସେ, ବାକି ଅପଲୋଡ଼ କରିପାରିବେ। ଅପଲୋଡ଼ କରିଦେଲେ ସେମାନଙ୍କୁ ଟିକେ ଅଧିକା ପ୍ରଭାବିତ କରବା। ତାପରେ ଏଠାନେ ଦେଖୁନ୍, ସିକ୍ୟୁରିଟି କୋଡ଼୍ ଦେବେ। ସିକ୍ୟୁରିଟି କୋଡ଼୍ ମାନେ ଏଇଟା। ଆଉ ଦେଇ ସାରିଲା ପରେ ଆପଣ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିନେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ୱେଟ୍ କରବାର ଅଛି 15ରୁ 20 ଦିନ କି ମାସେ ଧରିଦିଅନ୍ ୱେଟ୍ କରବାର ଅଛି। ତ ୱେଟ୍ କରବାର ହିଁ ଅଛି। ଆଉ ଗୋଟେ କଥା କହିଦେଉଛେଁ, ତ ଆପଣମାନଙ୍କର ଯାହା ବି ଏରିଆର ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଏଠାନେ ପୁରା ବାରମ୍ବାର ଆପଣମାନେ ସେଥିର କାଣା କରିବେ, ଗ୍ରିଭେନ୍ସ ଦେଇପାରିବେ। ଅଲଗା ଅଲଗା ଡିପାର୍ଟମେଣ୍ଟକେ ଗ୍ରିଭେନ୍ସ ଦଉଥୁନ୍ ରେଗୁଲାରଲି, ମାସେକେ କମ୍ ସେ କମ୍ ଗୋଟା ଦଶେ ଆପଣ ଗ୍ରିଭେନ୍ସ ଦଉନ୍ ଯେ ଆପଣମାନଙ୍କର କାଣା ହେବା, ଯେନ୍ଟାକି ଏରିଆର ସବୁ ସମାଧାନ ହେଇଯିବା, ଯାହା ବି କିଛି ବି ଅଛେ ସବୁ ସମାଧାନ ହେଇଯିବା। ତ ସେ ହିସାବେ ଆପଣ ଦଉନ୍ ଆଉ ଆପଣମାନଙ୍କର ଏରିଆର ସମାଧାନ ହେବା। କାହିଁ ବୋଲେ ଦେଖୁନ୍, ଆପଣମାନେ ଟ୍ୟାକ୍ସ ଦଉଛନ୍, ହେଲା, ଟ୍ୟାକ୍ସ ଆପଣମାନେ ପଇସା ଦଉଛନ୍, ତ ସେ ଟ୍ୟାକ୍ସର ଠିକ୍ ପଇସା ଆପଣମାନଙ୍କର ନିକେ ଫେର୍ ଫିରବାର କଥା। ତ ସେଥିର୍ଲାଗି ମୁଁ କହୁଛେ, ଆପଣମାନେ ଯେତେ ହୁସିଆର ହେଇପାରିବେ, ସେତେ ଜଲ୍ଦି ଆପଣମାନଙ୍କର ଏରିଆର କାମ ହେଇପାରବା। ଆଉ ଦେଖିବେ ଯେ ସାମୂହିକ ସ୍ୱାର୍ଥକେ ଧ୍ୟାନ ରଖିବେ। ସାମୂହିକ ସ୍ୱାର୍ଥ ବୋଲେ ଆପଣମାନଙ୍କ ରୋଡ଼, ରାସ୍ତା ଏଇସବୁ ଜିନିଷକେ ଜହ ଧ୍ୟାନ ଦେବେ। ରୋଡ଼ ରାସ୍ତାକେ ଯେଟାକି ସାମୂହିକ ଜିନିଷକେ ଧ୍ୟାନ ଦେବେ, କମ୍ୟୁନିଟି ଜିନିଷକେ ଧ୍ୟାନ ଦେବେ। ବସ୍ ଏତେ। ତାପରେ ଦେଖୁନ୍, ଆପଣମାନଙ୍କର ଯଦି କିଛି।